ରୁଷର ରକେଟ ମାଡ଼, ବିମାନ ବନ୍ଦର ଧ୍ୱଂସ। ରୁଷର ୟୁକ୍ରେନ ଦଖଲ ଅଭିଯାନ ବିଳମ୍ବ ହେଉଥିବାରୁ ଆକ୍ରମଣକୁ ଆହୁରି ତୀବ୍ର କରିଛି ପୁଟିନ ସେନା। ୟୁକ୍ରେନର ସାମରିକ ଶକ୍ତିକୁ ଧ୍ୱଂସ କରି ସେନାକୁ ଦୁର୍ବଳ କରିବା ପାଇଁ ଗୋଟିଏ ପରେ ଗୋଟିଏ ବିମାନ ବନ୍ଦରକୁ ଟାର୍ଗେଟ କରୁଛି ରୁଷ ସେନା। ସୋମବାର ଭିନ୍ସିଆ ବିମାନ ବନ୍ଦରକୁ ଟାର୍ଗେଟ କରି ରକେଟ ମାଡ଼ କରିଛି ରୁଷ ସେନା। ଆଉ ଏ ହେଉଛି ରକେଟ ମାଡ଼ ହେବା ପରେ ଭିନ୍ସିଆ ବିମାନ ବନ୍ଦରର ଦୃଶ୍ୟ। ପୁରା ଅଞ୍ଚଳ ଜଳି ଉଠିବା ସହ ଧୂଆଁମୟ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏକ ପ୍ରକାର ଭଗ୍ନସ୍ତୂପରେ ପରିଣତ ହୋଇଛି ଦିନେ ଚକଚକ କରୁଥିବା ବିମାନ ବନ୍ଦର। ଆକ୍ରମଣରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ପକ୍ଷରୁ ଦାବି କରାଯାଇଛି।
ପୂର୍ବରୁ ରୁଷ ସେନା ରାଜଧାନୀ କିଭ୍ ନିକଟରେ ଥିବା ବିମାନବନ୍ଦର, ଖାର୍କିଭ ବିମାନବନ୍ଦର ଓ ମାରିଓପୋଲ ବିମାନବନ୍ଦର ସମେତ ଏକାଧିକ ବିମାନ ଘାଟି ଉପରେ ମିଜାଇଲ ଆକ୍ରମଣ କରିଥିଲେ। ଏପରିକି କିଭ୍ ଓ ଖାର୍କିଭ ବିମାନବନ୍ଦରକୁ ନିଜ ଅକ୍ତିଆରକୁ ନେଇ ଆସିଥିବା ଦାବି କରିଆସୁଛି କ୍ରେମଲିନ୍।
ରୁଷ ସେନାର ଟାର୍ଗେଟରେ ତୈଳ ଡିପୋ। ଚର୍ନିହିଭ ପରେ ଲୁହାନ୍ସ୍କରେ ବିସ୍ଫୋରଣ। ଲୁହାନ୍ସ୍କରେ ଥିବା ତୈଳ ଡିପୋ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। ମିଜାଇଲ ମାଡ଼ରେ ତେଲ ଡିପୋରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ହୁତୁହୁତୁ ହୋଇ ଜଳିଯାଇଛି ତୈଳ ଡିପୋ। ନିଆଁ ଲାଗିବା ପରେ କଳା ଧୂଆଁରେ ଲୁହାନ୍ସ୍କର ଆକାଶ ଧୂଆଁମୟ ହୋଇଯାଇଛି। 3 ଦିନ ତଳେ ଚର୍ନିହିଭ ସହରରେ ଥିବା ତୈଳ ଡିପୋ ଉପରେ ଆକ୍ରମଣ କରିଥିଲା ମସ୍କୋ। ଓଡେସା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣକୁ ଜୋରଦାର କରିଛି ରୁଷ ସେନା। ଦୁଇ ସେନା ମଧ୍ୟରେ ସଂଘର୍ଷ। ଯୁଦ୍ଧ ବିମାନ ଖସାଇଲେ ୟୁକ୍ରେନ ସେନା। ରୁଷ ସେନା ଯୁଦ୍ଧ ବିମାନ ଦ୍ୱାରା ଅଧିକାଂଶ ଆକ୍ରମଣ କରୁଥିବାରୁ ଆକାଶ ମାର୍ଗରେ ହିଁ ସେସବୁକୁ ନଷ୍ଟ କରିବା ପାଇଁ ରଣନୀତି କରିଛି ୟୁକ୍ରେନ। ରୁଷ ସେନା ଭଳି ଶକ୍ତିଶାଳୀ ବାହିନୀକୁ ସିଧାସଳଖ ନହେଲେ ବି ସ୍ୱତନ୍ତ୍ର ରଣନୀତି କରି ଲଢ଼େଇ କରିଛନ୍ତି ୟୁକ୍ରେନ ସେନା। ଏହି କ୍ରମରେ ସୋମବାର କିଏଭ୍ ଆକାଶରେ ଉଡୁଥିବା ଏକ ଯୁଦ୍ଧ ବିମାନକୁ ୟୁକ୍ରେନ ସେନା ଖସାଇ ଦେଇଥିବା ଦାବି କରିଛି ଏବଂ ଏହି ଯୁଦ୍ଧ ବିମାନରେ ଥିବା 14 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। କେବଳ ଏତିକି ନୁହେଁ, ବର୍ତ୍ତମାନ ସୁଦ୍ଧା ରୁଷିଆର 11,000 ସୈନିକଙ୍କୁ ମାରିଥିବା ଦାବି କରୁଛନ୍ତି ଜେଲେନ୍ସ୍କି। ଏଥିସହ 44 ଯୁଦ୍ଧ ବିମାନ, 48 ହେଲିକପ୍ଟର ମଧ୍ୟ ନଷ୍ଟ ହୋଇଛି। 285 ଯୁଦ୍ଧ ଟ୍ୟାଙ୍କ, 50 ରକେଟ ସିଷ୍ଟମ, 985 ସେନା ଗାଡ଼ି ଓ 109 ଯୁଦ୍ଧ ବନ୍ଧୁକ ନଷ୍ଟ ହୋଇଥିବା ୟୁକ୍ରେନ ଦାବି କରୁଛି। ଅନ୍ୟପଟେ ରୁଷ ଆକ୍ରମଣରେ ବହୁ ସଂଖ୍ୟାରେ ୟୁକ୍ରେନ ନାଗରିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ଯୁଦ୍ଧ ସମୟରେ ପ୍ରକୃତରେ କାହାର କେତେ କ୍ଷତି ହୋଇଛି ତା ଆକଳନ କରିବା କଷ୍ଟକର, କାରଣ ଯୁଦ୍ଧ ସମୟରେ ପ୍ରାୟତଃ ଦେଶଗୁଡ଼ିକ ସଠିକ୍ ତଥ୍ୟ ଦେଇନଥାନ୍ତି। Bureau report, Kanak news.